5 ତାରିଖ ଥିଲା ଦିନିକିଆ ବିଶ୍ୱକପ୍ ପାଇଁ ଦଳ ଘୋଷଣାର କଟଅଫ୍ ତାରିଖ। ଧାର୍ଯ୍ୟ ଶେଷ ଦିନରେ ହିଁ ଦଳ ଘୋଷଣା କରିଛି ଭାରତ। ମନୋନୟନ କମିଟି ବାଛିଛି 15 ଜଣଙ୍କୁ। ଆଶା ମୁତାବକ କିଏ ଫେରିଛି ତ ବିଶ୍ୱକପ୍ ଖେଳିବାକୁ ଆଶା ବାନ୍ଧିଥିବା ଆଉ କିଏ ହୋଇଛନ୍ତି ନିରାଶ। ଆସନ୍ତୁ ଜାଣିବା ବିଶ୍ୱକପ୍ ଦଳରେ ସ୍ଥାନ ପାଇଲେ କିଏ ଏବଂ ବାଦ୍ ପଡ଼ିଲେ କିଏ, ଯେଉଁମାନଙ୍କ ପାଇଁ ବିଶ୍ୱକପ୍ ପାଲଟିଯିବ ଦୁଃସ୍ୱପ୍ନ। ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ପୁଣି ଆସ୍ଥା ପ୍ରକଟ କରିଛି ଚୟନ କମିଟି। ତାଙ୍କୁ ନେତୃତ୍ୱ କ୍ଷେତ୍ରରେ ଆବଶ୍ୟକ ସହଯୋଗ ଦେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କୁ କରାଯାଇଛି ଦଳର ଉପ ଅଧିନାୟକ। ଏହି ଦୁଇ ଜଣଙ୍କ ବ୍ୟତୀତ ସ୍ଥାନ ବଜାୟ ରଖିଛନ୍ତି ବରିଷ୍ଠ ତାରକା ବିରାଟ କୋହଲି। ଆହତ ସମସ୍ୟାରୁ ମୁକୁଳିଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମି, ବ୍ୟାଟର ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଦଳକୁ ଫେରିଛନ୍ତି। ରାହୁଲଙ୍କ ଦ୍ୱିତୀୟ ୱିକେଟ୍ କିପର ଭାବେ ରହିଛନ୍ତି ଇଶାନ କିଶନ। ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ ଏବଂ ଯୁବ ତାରକା ଶୁଭମନ ଗିଲ୍ ବି ଏହି ଦଳରେ ଯୋଡ଼ି ହୋଇଛନ୍ତି। ହେଲେ ନିଜ ଦେଶରେ ବିଶ୍ୱକପ୍ ଆୟୋଜିତ ହେଉଥିବା ବେଳେ ମ୍ୟାଚ୍ ୱିନର ଭାବେ ପରିଗଣିତ ବରିଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବାଦ୍ ଦେବା ବିତର୍କର ଝଡ଼ ସୃଷ୍ଟି କରିଛି। ପୁଣି ୟୁଜବେନ୍ଦ୍ର ଚହଲ ଅଲୋଡ଼ା ହେଲେ। ସେହିପରି ୱିକେଟ୍ କିପର ସଞ୍ଜୁ ସାମସନଙ୍କ ଭାଗ୍ୟ ଖୋଲିଲାନି। ରାହୁଲଙ୍କ ପାଇଁ ତାଙ୍କୁ ଜାଗା ଛାଡ଼ିବାକୁ ପଡ଼ିଲା। ତାଙ୍କ ଭଳି ଆଇପିଏଲ୍ରେ ସମସ୍ତଙ୍କୁ ପ୍ରଭାବିତ କରିଥିବା ତିଲକ ବର୍ମା ଏବଂ ପ୍ରସିଦ୍ଧ କୃଷ୍ଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।